ଶୁଭମନ, ହାର୍ଦ୍ଦିକ ଫେରିଲେ। ହଁ ଆଜ୍ଞା, India versus South Africa T20 series ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଶୁଭମନ, ହାର୍ଦ୍ଦିକ ଫେରିଛନ୍ତି। ତେବେ ଆପଣ ନିଶ୍ଚିତ ଭାବରେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଟିମ୍। ଆଉ ଏଇ ନ୍ୟୁଜ୍ ଅପଡେଟ୍ଟି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ ଖେଳିବେ। ବିସିସିଆଇ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିଛି। ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଟି20 ସିରିଜ୍ ପାଇଁ ଫେରିଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଡିସେମ୍ବର 9 ତାରିଖରୁ ଆରମ୍ଭ ହେବ। ତେବେ ସବୁଠାରୁ ଖୁସିର କଥା ହେଉଛି, ଏହି ମ୍ୟାଚ୍ ପ୍ରଥମେ ଆମ ଓଡ଼ିଶାର କଟକରେ। ହାର୍ଦ୍ଦିକ ଏବଂ ଶୁଭମନ ଫେରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ ଟି20 ଦଳକୁ ଫେରିଛନ୍ତି। 2025 ଏସିଆ କପ୍ ସମୟରେ ହାର୍ଦ୍ଦିକ ଆଘାତ ପାଇଥିଲେ। ସେ ପାକିସ୍ତାନ ବିପକ୍ଷରେ ଫାଇନାଲ ଖେଳିପାରିନଥିଲେ। ଫଳସ୍ୱରୂପ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ଏବଂ ଟି20 ସିରିଜରେ ମଧ୍ୟ ଅଂଶଗ୍ରହଣ କରିପାରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ବିଶ୍ରାମ ଦିଆଯାଇଥିଲା। ତଥାପି ତାଙ୍କୁ ଡିସେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଗାମୀ ସିରିଜ ପାଇଁ ଦଳରେ ସାମିଲ କରାଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ସମୟରେ ଶୁଭମନ ଗିଲଙ୍କ ବେକରେ ଯନ୍ତ୍ରଣା ପାଇଥିଲେ। ଫଳରେ ସେ ଏକଦିବସୀୟ ସିରିଜରେ ଅଂଶଗ୍ରହଣ କରିପାରିନାହାନ୍ତି। ତଥାପି ସେ ଏବେ ଟି20 ଦଳକୁ ଫେରୁଛନ୍ତି। ତାଙ୍କୁ କେବଳ ଏକ ଫିଟନେସ୍ ପରୀକ୍ଷା ପାସ୍ କରିବାକୁ ପଡ଼ିବ। ତେବେ ଆପଣ ସମ୍ପୂର୍ଣ୍ଣ ଟିମ୍କୁ ଜାଣି ରଖନ୍ତୁ, ମାନେ ସ୍କ୍ୱାଡ୍ ଇଣ୍ଡିଆର କ'ଣ ରହିଛି। ଅଭିଷେକ ଶର୍ମା ନିଶ୍ଚିତ ଭାବରେ, ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ଜସପ୍ରୀତ ବୁମରାକୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଏହି ଦଳ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ସହିତ ସମାନ ରହିଛି। ଟି20 ସିରିଜ୍ ଦଳରେ ଗୋଟିଏ ପରିବର୍ତ୍ତନ ହୋଇଛି, ନୀତିଶ ରେଡ୍ଡିଙ୍କୁ ସାମିଲ କରାଯାଇ ନାହିଁ। ତେବେ ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ତାର ସ୍କ୍ୱାଡ୍ କ'ଣ? ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା ୱିକେଟ୍ କିପର, ସଞ୍ଜୁ ସାମସନ ମଧ୍ୟ ୱିକେଟ୍ କିପର, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର। ଭାରତ ଏବଂ ଦକ୍ଷିଣ ଆଫ୍ରିକାର 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ସମ୍ପୂର୍ଣ୍ଣ ସୂଚୀ ମଧ୍ୟ ଜାଣି ରଖନ୍ତୁ। ମଙ୍ଗଳବାର ମାନେ 9 ତାରିଖ ଦିନ, ମାନେ ଡିସେମ୍ବର 9 ତାରିଖ ଦିନ ସନ୍ଧ୍ୟା 7ଟାରେ ପ୍ରଥମ ଟି20 ଖେଳ ହେବ କଟକରେ। ଗୁରୁବାର 11 ତାରିଖ ଦ୍ୱିତୀୟ ଟି20 ଚଣ୍ଡିଗଡ଼ରେ। ରବିବାର 14 ତାରିଖ ତୃତୀୟ ଟି20 ଧର୍ମଶାଳାରେ। ବୁଧବାର 17 ତାରିଖ ଚତୁର୍ଥ ଟି20 ଲକ୍ଷ୍ନୌରେ। ଶୁକ୍ରବାର 19 ତାରିଖ ପଞ୍ଚମ ଟି20 ଅହମ୍ମଦାବାଦରେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ସ୍କ୍ୱାଡ୍ ଆଉ ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଆମେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।